ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ରାଜ୍ୟ ପାଇଁ ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ବିପଦର ସମୟ ବୋଲି କହିଲା ଆଇଏମ୍ଡି। 100ରୁ 125 କିଲୋମିଟର ପବନରେ ଥରିପାରେ ଉତ୍ତର ଓଡ଼ିଶାର ଉପକୂଳ। ଅମ୍ଫନ ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାରେ ସଜାଗ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର 31ଟି ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଉପରେ ଅଧିକ ଫୋକସ୍। ଅପରାହ୍ନ ସୁଦ୍ଧା 35,000 ସ୍ଥାନାନ୍ତର। ଆରମ୍ଭ ହେଲାଣି ବର୍ଷା ପବନ। ବାତ୍ୟାରେ ଟାୱାର କ୍ଷତିଗ୍ରସ୍ତ ହେଲେ ବି ଚାଲିବ ମୋବାଇଲ। ଗୋଟିଏ ଟାୱାର କାମ କରୁଥିଲେ ମଧ୍ୟ ବ୍ୟାହତ ହେବ ନାହିଁ ସେବା। ବିନା ରୋମିଂ ଚାର୍ଜରେ ଉପଭୋକ୍ତାଙ୍କୁ ମିଳିବ ଇଣ୍ଟ୍ରା ସର୍ଭିସ। ବିଦ୍ୟୁତ୍ ସେବା ପୁନର୍ବାହାଲ ପାଇଁ ମଧ୍ୟ ତୟାରୀ। ବାତ୍ୟାକୁ ଦେଖି ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ନିଆଁ। କିଲୋ ପିଛା 5ରୁ 7 ଟଙ୍କା ଅଧିକ ଦରରେ ଆଳୁ ପିଆଜ ବିକ୍ରି। ପଶ୍ଚିମବଙ୍ଗରୁ ଆମଦାନୀ କମିବାକୁ ଦାୟୀ କଲେ ବ୍ୟବସାୟୀ ସଂଘ। ମନ୍ତ୍ରୀ କହିଲେ ସ୍ଥିତି ଉପରେ ରହିଛି କଡ଼ା ନଜର। ରାଜ୍ୟରେ ହଜାରେ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 102 ନୂଆ ପଜିଟିଭ, 5କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏପଟେ ପ୍ରବାସ ଫେରନ୍ତାଙ୍କ ଟ୍ରେନ୍ ଟିକେଟ୍ ପ୍ରସଙ୍ଗରେ ବିରୋଧୀ କହିଲେ ମାଛ ତେଲରେ ମାଛ ଭାଜୁଛନ୍ତି ସରକାର। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। 24 ଘଣ୍ଟାରେ 134 ମୃତ୍ୟୁ ସହିତ ଗଲାଣି 3100ରୁ ଅଧିକ ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅନ୍ୟ ଦେଶ ତୁଳନାରେ ଭାରତରେ କମ୍ ସଂକ୍ରମଣ ହାର। କୋଭିଡ-19 ପାଇଁ ବଢ଼ିଲା ଜେଇ ମେନ୍ ଆବେଦନର ଅବଧି। ଆଜିଠାରୁ 24 ଯାଏଁ ଅନଲାଇନରେ ଫର୍ମ ଭରିପାରିବେ ଛାତ୍ରଛାତ୍ରୀ। ଏପଟେ ବାତ୍ୟା ପାଇଁ ପୁଣି ସ୍ଥଗିତ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ ପାଇଁ ଆସିଲା ଏସ୍ଓପି। ଏବଂ କଟକ ସିଡିଏରେ ସାବତ ମାର ଜଘନ୍ୟ କାଣ୍ଡ। ଘର କାମରେ ସହଯୋଗ ନ କରିବାରୁ 7 ବର୍ଷର ପୁଅକୁ ତତଲା ଛୁରୀରେ ଦେଲା ଚେଙ୍କ। ସେପଟେ ପାଟଣା ଥାନାରେ ଯୁବକଙ୍କୁ ଲେଡି ଆଇଆଇସିଙ୍କର ନିର୍ଘାତ ମାଡ଼ ଘଟଣାରେ ଓଏଚ୍ଆର୍ସିଙ୍କର ଜବାବ ତଲବ। ସମୁଦ୍ରରୁ ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫନ। ଝଡ଼ ଯେତିକି ପାଖଉଛି ସେତିକି ବଢ଼ୁଛି ଭୟ ଏବଂ ଆଶଙ୍କା। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ପାଣିପାଗ ବିଭାଗର ଆକଳନ ସହିତ ତାଳ ଦେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା ଅମ୍ଫନ। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସିସାରିଥିଲେ ମଧ୍ୟ ଓଡ଼ିଶା ପାଇଁ ବିପଦ ଟଳି ନାହିଁ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉତ୍ତର ଓଡ଼ିଶା ଉପକୂଳ ଦେଇ ଗଲାବେଳକୁ କୋପ ଦେଖାଇବ ପବନ ସାଙ୍ଗକୁ ବର୍ଷା। ଏଠାରେ ପ୍ରାୟ 6 ଘଣ୍ଟାର ତାଣ୍ଡବ ସମୟରେ ପବନର ବେଗ 100ରୁ ସର୍ବାଧିକ 125 କିଲୋମିଟର ପର୍ଯ୍ୟନ୍ତ ରହିବାର ଅନୁମାନ କରିଛି ଆଇଏମ୍ଡି। ପାଣିପାଗ ବିଭାଗର ସୂଚନା ମୁତାବକ ଅମ୍ଫନ ପାରାଦୀପଠାରୁ ପ୍ରାୟ 350 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି।
ଭୟଙ୍କର ଝଡ଼ ଯେତିକି ପାଖଉଛି, ଛନକା ସେତିକି ବଢୁଛି। ଅଥଳ ସମୁଦ୍ର ଭିତରେ ତାଣ୍ଡବ ରଚୁଛି। ସାମାନ୍ୟ ଦୁର୍ବଳ ହୋଇ ବି ଭୀମକାୟ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। କେତେ ଶକ୍ତିଶାଳୀ ହୋଇଥିବ ଏ ଝଡ଼ ବାତ୍ୟା ଅମ୍ପନ, ଯାହାର ଦୃଢ଼ ପ୍ରମାଣ ଦର୍ଶାଉଛି ଏହି କଳା ରଙ୍ଗର ସାଇକ୍ଲୋନ୍ I. Satellite ଚିତ୍ରରେ ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ବାତ୍ୟାର ଏ ଭୟଙ୍କର ଆଖିର ବ୍ୟାସାର୍ଦ୍ଧ ପ୍ରାୟ 30 କିଲୋମିଟର। ଯଦିଓ ସୁପର ସାଇକ୍ଲୋନ୍ରୁ ତଳକୁ ଖସି ଏବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଅମ୍ପନ, ତଥାପି ଓଡ଼ିଶା ଉପରୁ ଟଳିନି ବିପଦ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡି ସୂଚାଇ ଦେଇଛି, ଆଜି ରାତିରୁ ଆସନ୍ତାକାଲି ସନ୍ଧ୍ୟା ଅଧିକ ସତର୍କ ରହିବାର ବେଳ, କାରଣ ରାତିରୁ ବଢ଼ିବ ବର୍ଷା ଓ ପବନ। ବୁଧବାର ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗ ସୁନ୍ଦରବନରେ ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ ସେଠି ପବନର ବେଗ ଘଣ୍ଟା ପ୍ରତି ଥିବ 155ରୁ 185 କିଲୋମିଟର। ଆଉ ଉତ୍ତର ଓଡ଼ିଶା ଉପକୂଳରେ ବି ସେହି ସମୟରେ 100ରୁ ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ପାଖାପାଖି 6 ଘଣ୍ଟାର ବିପତ୍ତି ବେଳେ ସଜାଗ ନହେଲେ ମୋଡ଼ି ମକଚି ଦେଇପାରେ ଭୟଙ୍କର ଝଡ଼।
ଆଜି ରାତି ପାଖରୁ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିବ ଏବଂ କାଲି ଅପରାହ୍ନ ଯାଏ। ଏହି ସମୟରେ ସବୁଠୁ ଅଧିକ ପବନ ଯାହା ଆମେ ଅନୁମାନ କରିଛୁ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ ବଢ଼ିକି ମଧ୍ୟ 125 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି।
ଏବଂ ସମସ୍ତ ଓଡ଼ିଶା ଉପକୂଳର ଜିଲ୍ଲା, ଉତ୍ତର ଓଡ଼ିଶାରେ ସେଠି ମଧ୍ୟ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ଟୁ ଭେରି ହେଭି ରେନଫଲ୍ର ଆମେ ପୂର୍ବାନୁମାନ ଜାରି ରଖିଛୁ।
ଏଣେ ଆଜି ଅପରାହ୍ନରୁ ଓଡ଼ିଶା ଛୁଇଁ ସାରିଛି ବାତ୍ୟା ଅମ୍ପନର ବାହ୍ୟ ବାଦଲ ଆସ୍ତରଣ, ଯାହାର ପ୍ରମାଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ଆରମ୍ଭ ହୋଇଥିବା ବର୍ଷା ସାଙ୍ଗକୁ ପବନ। ଆଇଏମ୍ଡି ସୂଚନା ଅନୁସାରେ ବାତ୍ୟା ଅମ୍ପନ ଗୋପାଳପୁରଠାରୁ 210 କିଲୋମିଟର, ପାରାଦୀପଠାରୁ 110ରୁ 120 ଓ ବାଲେଶ୍ୱରରୁ 170 କିଲୋମିଟର ଦୂରରେ ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଝଡ଼ର ଅଧିକ ପ୍ରଭାବ ଦେଖିବାକୁ ମିଳିବ।
ଗୋଲ ଆମେ ଦେଖୁନାହାନ୍ତି, ଗୋଟେ ବୃତ୍ତ ଟାଇପ୍ର କଳା ରଙ୍ଗ ଯେଉଁ ଦେଖୁଛୁ, ସେଇଟା ହେଲା ମେନ୍ ସାଇକ୍ଲୋନ୍ର। ତେଣୁ ସେଇଟା ଏବେ ସୁଦ୍ଧା ବି ରହିଛି। ମୁଁ ଯେଉଁ କହୁଥିଲି 30 କିଲୋମିଟର ତା ଆଖି। ଆକ୍ଚୁଆଲି ବୁଲବୁଲ ଟିକେ କୋଷ୍ଟ ପାଖ ଦେଇକି ଯାଉଥିଲା, ଏଇଟା ଟିକେ ଦୂର, ଜ୍ୟାଦା ଦୂର ମାନେ 40-30 କିଲୋମିଟର ପୂର୍ବକୁ ଫର୍ଦର ହେଇକି ଯିବ।
ଅମ୍ପନ ଆସନ୍ତାକାଲି ସୁନ୍ଦରବନ ପାଖାପାଖି ହିଟ୍ କଲାବେଳେ ସବୁଠୁ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗର ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ସହ ପୂର୍ବ ମେଦିନାପୁର ଜିଲ୍ଲା, ଯାହାକୁ ନେଇ ଛାନିଆ ହୋଇଛନ୍ତି ସେଠାକାର ସମୁଦ୍ରକୂଳିଆ ଲୋକେ। ସମୁଦ୍ରରେ ବଡ଼ ଜୁଆର ଆସିବାର ସମ୍ଭାବନା ଥିବାରୁ ସେଥିରୁ ରକ୍ଷା ପାଇବାକୁ ଲୋକେ ନିଜ ଉଦ୍ୟମରେ ବାଡ଼ ତିଆରି କରି ବାଲିବସ୍ତା ପକାଉଛନ୍ତି। ଆଉ ଏ ଦୃଶ୍ୟ ହାଉଡ଼ା ଶାଲିମାର ଷ୍ଟେସନର। ପବନରେ ଯେପରି ଟ୍ରେନ୍ର ବଗି ଓଲଟି ନ ପଡ଼େ, ସେଥିଲାଗି ଲୁହା ଶିଙ୍କୁଳିରେ ଟ୍ରାକ୍ ସହ ବନ୍ଧାଯାଉଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଟିଭି।
ବାତ୍ୟା ଅମ୍ଫନର ପ୍ରଭାବରେ ବିଳମ୍ବିତ ରାତିରେ ହଠାତ୍ ବଢ଼ିପାରେ ପବନ। ଆଜି ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ବର୍ଷା ପବନ ହେବ ଏବଂ କାଲି ସକାଳୁ ଓଡ଼ିଶା ଉପକୂଳରେ ପବନର ବେଗ ମଧ୍ୟ ବଢ଼ିବ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ତାଳସାରୀ ଅଞ୍ଚଳରେ ପବନର ବେଗ ଅଧିକ ରହିବ। ଏଠାରେ 100ରୁ 125 କିଲୋମିଟର ଯାଏଁ ପବନ ହୋଇପାରେ ବୋଲି କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ଅପଡେଟ୍କୁ ନେଇ ଏସ୍ଆର୍ସି କହିଛନ୍ତି ଯେ କାଲି ଦିନ 12ଟାରୁ 2ଟା ଭିତରେ ଓଡ଼ିଶା ଅତିକ୍ରମ କରିବାକୁ ଥିବା ବେଳେ 3ଟା ପର୍ଯ୍ୟନ୍ତ ପବନର ବେଗ କିନ୍ତୁ ଜାରି ରହିବ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ସମ୍ପର୍କରେ ଏସ୍ଆର୍ସି କହିଛନ୍ତି ଯେ ଆଜି ଦିନ 3ଟା ସୁଦ୍ଧା 35,000 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ରାତି 10ଟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ସାରିବାକୁ ଯୋଜନା ରହିଛି। ଆଜି ରାତି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ଆର୍ସି। କାଲି ସକାଳେ ପବନ ହେବାକୁ ଥିବାରୁ ଅପେକ୍ଷା ନ କରି ଆଜି ଆଶ୍ରୟସ୍ଥଳୀ ଆସିବାକୁ ସେ ନିବେଦନ ବି କରିଛନ୍ତି। କେହି ଅମଙ୍ଗ ହେଲେ ପୋଲିସ ଲଗାଇ ଆଶ୍ରୟସ୍ଥଳୀକୁ ଅଣାଯିବ ବୋଲି ଏସ୍ଆର୍ସି କହିଛନ୍ତି।
3ଟା ବେଳର ତଥ୍ୟ, ସେଇ ଅନୁସାରେ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକ ଆସିଗଲେଣି ଇଏ କେନ୍ଦ୍ରକୁ। ଆଜି ରାତି ହେଉଛି ସବୁଠୁ କ୍ରୁସିଆଲ ରାତି। ଆସନ୍ତାକାଲି ସକାଳ ବେଳକୁ ବାତ୍ୟାର ପବନ ଚାଲିଥିବ, ବର୍ଷା ଚାଲିଥିବ, ତେଣୁ କାଲି ଘରୁ କେହି ସିଫ୍ଟିଂ କରିବାଟା ସମ୍ଭବ ହେବ ନାହିଁ। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ କହିଛୁ ଯେ ମାଇକ୍ ଲଗାଇ ପୁଣି ପ୍ରଚାର କରନ୍ତୁ ଯେ ଆଜି ରାତି 12ଟା ମଧ୍ୟରାତ୍ରି ପରେ ପବନର ବେଗ ହଠାତ୍ କେତେବେଳେ ବଢ଼ିବ ତାକୁ କହିହେବ ନାହିଁ। ତେଣୁ ତାକୁ ଆଖିରେ ରଖି କଚ୍ଚା ଘରର ଯେଉଁମାନଙ୍କର ଅଛି ସେମାନେ ଆଜବେଷ୍ଟସ୍ ଘର ବା ଯେଉଁମାନଙ୍କର ଘର ଛାତ ଘର ନୁହେଁ, ପକ୍କା ଘର ନୁହେଁ, ଅନସେଫ୍ ବୋଲି ଭାବୁଛନ୍ତି, ସମସ୍ତେ ସାଇକ୍ଲୋନ୍ ସେଲ୍ଟରକୁ ଆସିବେ।
ଆଉ ଏପଟେ ଅମ୍ଫନ ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। 12ଟି ଜିଲ୍ଲା ଆଲର୍ଟରେ ଥିବାବେଳେ 4ଟି ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଅଧିକ ଫୋକସ୍ରେ ଅଛି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 31ଟି ଟିମ୍ ମୁତୟନ ଥିବାବେଳେ ଆଉ 10ଟି ଟିମ୍କୁ ଆଲର୍ଟରେ ମଧ୍ୟ ରଖାଯାଇଛି। ବିଦ୍ୟୁତ୍ ବ୍ୟବସ୍ଥାର ପୁନର୍ବହାଲ ପାଇଁ 3000ରୁ 3500 କର୍ମଚାରୀଙ୍କୁ ନେଇ 340ଟି ଗ୍ୟାଙ୍ଗ ସହିତ ଅତିରିକ୍ତ ବିଦ୍ୟୁତ୍ ଖୁଣ୍ଟ ସବୁକୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି।
ଅମ୍ପନ ଯେତେ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛି, ତାହାକୁ ନେଇ ଭୟ ବଢ଼ିବାରେ ଲାଗିଛି।
ଏ ହେଉଛି ପେଣ୍ଠ ମୁହାଣ, ଯେଉଁଠିକି ସମୁଦ୍ରର ଯେତେବେଳେ ଜଳରାଶି ବର୍ତ୍ତମାନ ସୁଉଚ୍ଚ, ବର୍ତ୍ତମାନ ଦେଖ ଯେଉଁ ଜୁଆର ଆସୁଛି।
ତଳିଆ ଅଞ୍ଚଳର ଲୋକମାନେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ଅଶାନ୍ତ ହେଲାଣି ସମୁଦ୍ର, ବଢ଼ିଲାଣି ପବନ, ବର୍ଷିଲାଣି ବର୍ଷା, ଧୀରେ ଧୀରେ ଉଗ୍ର ହେଲାଣି ପ୍ରକୃତି।
ଯେତେବେଳେ ସମ୍ଭାବ୍ୟ ବାତ୍ୟାର କଥା ମନେ ପଡ଼ିଯାଉଛି ଏବଂ ଟିଭିରେ ପ୍ରସାରିତ ହେଉଛି, ତାକୁ ଦେଖିକିରି ଛାନିଆ ହୋଇପଡ଼ୁଛନ୍ତି ପୁରୀ ବାସିନ୍ଦା।
ଗୋପାଳପୁର, ଚିଲିକା, ପୁରୀ, ପାରାଦୀପ, କେନ୍ଦ୍ରାପଡ଼ାର ପେଣ୍ଠ, ଭଦ୍ରକର ଧାମରାରୁ ଓଡ଼ିଶା ସୀମା ପଶ୍ଚିମବଙ୍ଗର ଦୀଘା, ସାରା ଉପକୂଳରେ ଅନୁଭୂତ ହେଲାଣି ଅମ୍ପନର ଗର୍ଜନ। କେଉଁଠି ବାତ୍ୟାର ବଳୟ ଛୁଇଁଗଲାଣି ତ କେଉଁଠି ଛୁଇଁବ ଛୁଇଁବ ହେଉଛି। ହେଲେ ସବୁଠି ଛନକା। ବାତ୍ୟାର ପ୍ରଭାବରୁ ବର୍ତ୍ତିବାକୁ ସବୁଠି ଯୁଦ୍ଧକାଳୀନ ଭିତ୍ତିରେ ତୟାରୀ। ଆଗୁଆ ସତର୍କ ହୋଇ ବାସ ସମ୍ପତ୍ତିର ମୋହ ଛାଡ଼ି ସମୁଦ୍ରରେ ଜୀବନ ଜୀବିକାର ତରୀକୁ ସାଧ୍ୟମତେ ସୁରକ୍ଷିତ ରଖିବା ସହ ନିଜେ ସୁରକ୍ଷିତ ରହିବାର ପ୍ରସ୍ତୁତି। ଧାଁ ଦୌଡ଼।
ପ୍ରଶାସନ ତରଫରୁ କହିଯାଇଛନ୍ତି, ଯେତିକି ଅଛନ୍ତି ସବୁ ମାଟି ଘରେ ସବୁ ଅଛନ୍ତି, ସ୍କୁଲକୁ ପଳେଇଯିବେ, ଏଠିକି ରହିବା ବିପଦ।
କେଉଁଠି ବାଡ଼ି ପଟେ ସମୁଦ୍ରର ଗୁରୁ ଗର୍ଜନ ଦେଖି ବାତ୍ୟା ଆଶ୍ରୟସ୍ଥଳରେ ଲୋକେ ଆଶ୍ରୟ ନେଲେଣି
ପବନ ବହୁତ ପବନ ଆମେ ଭୋଗ କଲୁଣୁ, ଭୟ ହେଇଯାଉଛି। କଚା ଘର ସବୁ ପଳେଇ ଆସି ଆମେ ରେଡ଼କ୍ରସରେ ଆଶ୍ରୟ ନେଇଛୁ। ଆଉ
ତ କେଉଁଠି ଅଘଟଣ ଟାଳିବାକୁ ପ୍ରଶାସନ ସହଯୋଗରେ ଗାଁ ଗାଁରୁ ହସ୍ପିଟାଲ ଆସିଲେଣି ଆସନ୍ନ ପ୍ରସବା।
ଆଶା ଦିଦି ଫୋନ୍ କରିଥିଲେ, କହିଲେ ପଳେଇ ଆସି ରହିବ ସୁରକ୍ଷିତ ଭାବରେ। ଆଉ ମୋର 31 ତାରିଖ ଡେଟ୍। ବର୍ଷା ପବନ ହେଲେ କିଛି ଯଦି ଅସୁବିଧା ହେବ, ଆମେ ଆସିପାରିବୁ ନା? ଗାଡ଼ି ମାଡ଼ି ତ ବନ୍ଦ, ସେଇଥିପାଇଁ ପଳେଇ ଆସିଛୁ ଆଗ। ଆଉ।
ଏପଟେ କରୋନା ମହାମାରୀର ବିପତ୍ତି ବେଳେ ମହାବାତ୍ୟାର ଟ୍ୟାଗ୍ ପିନ୍ଧିଥିବା ଅମ୍ପନର ମୁକାବିଲା ପାଇଁ ତୟାର ସରକାର, ପ୍ରଶାସନ।
ବଡ଼ ବାତ୍ୟାର ରୂପ ନେଇ ଅମ୍ପନ ନାମକ ନାମକରଣ ହୋଇ ଓଡ଼ିଶା ଉପକୂଳ ଦେଇ ଗତି କରୁଥିବାରୁ।
ହାଇ ଆଲର୍ଟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏପର୍ଯ୍ୟନ୍ତ 31ଟି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ତା ସହ ରିଜର୍ଭରେ ଆଉ 10ଟି ଟିମ୍କୁ ରଖାଯାଇଛି। ଜଳସମ୍ପଦ, ପୂର୍ତ୍ତ, ଶକ୍ତି ବିଭାଗକୁ ନେଇ ଗଠିତ ରାପିଡ୍ ରେସ୍ପନ୍ସ ଟିମ୍ ସଜାଗ ଅଛି। ଶକ୍ତି ବିଭାଗ ପକ୍ଷରୁ 3000ରୁ 3500 କର୍ମଚାରୀଙ୍କୁ ନେଇ 340ଟି ଗ୍ୟାଙ୍ଗ ଓ ଅତିରିକ୍ତ ବିଦ୍ୟୁତ୍ ଖୁଣ୍ଟମାନ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ପାନୀୟ ଜଳ ଯୋଗାଣ ପାଇଁ ବି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ନିଶ୍ଚିନ୍ତ as compared to other district are more prone, ବେଶୀ ପ୍ରଭାବିତ ହେବେ। ତେଣୁ ତାକୁ ଆଖିରେ ରଖି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆମେ ଟିକିଏ ଆଲର୍ଟ ଲେଭେଲ ମଚ୍ ହାୟର। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ନେଇ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାହେଇଛି। ସେଥିପାଇଁ ସେମାନେ କିଛି କଣ୍ଟ୍ରାକ୍ଟରଙ୍କ ସାହାଯ୍ୟରେ JCB machine, dozer, Poclain machine ଏବଂ କିଛି ଟ୍ରି କଟର ଆଉ ଲେବର ଗ୍ୟାଙ୍ଗ ମଧ୍ୟ ଯୋଗାଡ଼ କରିକି ରଖିଛନ୍ତି।
इसलिए बालासोर में 4 टीमें हैं, केंद्रापड़ा में 3 टीमें हैं, भद्रक में भी 3 टीमें हैं। ये ज़्यादा अफेक्टेड होने की संभावना है, इसी के अनुसार वहाँ पर डिप्लॉयमेंट हुआ। सबसे प्राथमिकता, बड़ी प्राथमिकता है इवैक्यूएशन, जान बचानी है लोगों की, तो वो इवैक्यूएशन का काम अभी लगातार बदस्तूर जारी है।
ଉପକୂଳ ଅତିକ୍ରମ କରିବା ବେଳେ ଅମ୍ପନର ପ୍ରଭାବରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଉପରେ ଅଧିକ ଫୋକସ୍ ରହିଛି। ମୟୂରଭଞ୍ଜ ଓ ଯାଜପୁରରେ ମଧ୍ୟ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ତେବେ ବାତ୍ୟା ବେଳେ ଓଡ଼ିଶା ଉପକୂଳରେ ସମୁଦ୍ର ଜୁଆର ସ୍ୱାଭାବିକ ରହିବ ବୋଲି ଏସ୍ଆର୍ସି କହିଛନ୍ତି। ତା ସତ୍ତ୍ୱେ ପବନ ହେଲା ବେଳେ ବାହାରକୁ ନ ବାହାରିବା ଏବଂ ଗାଡ଼ି ନ ଚଳାଇବାକୁ ପରାମର୍ଶ ସହ ପ୍ରବାସୀ ଶ୍ରମିକଙ୍କୁ ରାସ୍ତା ଉପରକୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। Bureau report, OTV.
ବାତ୍ୟା ପରେ ଉପଭୋକ୍ତାଙ୍କୁ ମିଳିବ ଇଣ୍ଟ୍ରା ସର୍ଭିସ। ଗ୍ରାହକଙ୍କ ବ୍ୟବହୃତ ମୋବାଇଲ ଟାୱାର ଅଚଳ ହେଲେ ଅନ୍ୟ ସଂସ୍ଥା ସେବା ଯୋଗାଇବ। ଏନେଇ ଗ୍ରାହକଙ୍କୁ କୌଣସି ରୋମିଂ ଚାର୍ଜ ଦେବାକୁ ପଡ଼ିବ ନାହିଁ। ବାତ୍ୟାରେ ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟେଲିକମ୍ ସଚିବ ଅଂଶୁ ପ୍ରକାଶ। ବାତ୍ୟା ପରେ ଗୋଟିଏ ଟାୱାର ସକ୍ରିୟ ଥିଲେ ମଧ୍ୟ ମୋବାଇଲ ସେବା ଚାଲିବ। ଓଡ଼ିଶାରେ ମୋବାଇଲ ସେବା ଯୋଗାଉଥିବା ସବୁ କମ୍ପାନୀ ସହିତ ଏନେଇ କଥା ବି ସରିଛି। ନିରବିଚ୍ଛିନ୍ନ ସେବା ଯୋଗାଇବାକୁ ଡିଜି ସେଟ୍ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ରହିଛି। ଗତକାଲି କ୍ୟାବିନେଟ୍ ସଚିବଙ୍କ ସହିତ ବୈଠକରେ ଏନେଇ ଆଲୋଚନା ବି ହୋଇଛି। ଓଡ଼ିଶା ପାଇଁ ଯୁଗ୍ମ ନିର୍ଦ୍ଦେଶକ ସ୍ତରର ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। 24 ଘଣ୍ଟିଆ ଏକ କଣ୍ଟ୍ରୋଲ ରୁମ୍ କାମ ଆରମ୍ଭ ହୋଇଛି ଏବଂ ବାତ୍ୟା ପରେ ମୁଖ୍ୟତଃ ମୋବାଇଲ ଟାୱାର, ବ୍ରଡବ୍ୟାଣ୍ଡକୁ ପ୍ରଥମେ ମରାମତି କରାଯିବ।
तूफान गुजरने के बाद, साइक्लोन गुजरने के बाद इंट्रा सर्कल रोमिंग चालू रहेगी, यानी कि कोई भी सब्सक्राइबर, कोई भी कंज्यूमर अगर उसके पास किसी एक प्रोवाइडर का फ़ोन है और उस प्रोवाइडर का नेटवर्क ख़राब हो जाता है तो ऑटोमेटिकली ये सब्सक्राइबर जो भी नेटवर्क अवेलेबल है उस पर लैच कर लेगा, इसका भी कोई चार्ज नहीं होगा। एक joint secretary level officer, deputy director general, एक उड़ीसा के लिए और एक वेस्ट बंगाल में स्थित है, जो कि सब टेलीकॉम ऑपरेटर से कोऑर्डिनेट कर रहे हैं।
ବାତ୍ୟା ନ ଆସୁଣୁ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ନିଆଁ। ଗୋଟିଏ ଦିନରେ ଦର ହେଲାଣି ଆକାଶ ଛୁଆଁ। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ଏବଂ ପିଆଜର ଦର ବଢ଼ିଯାଇଛି। ଯେଉଁ ଆଳୁ 18ରୁ 20 ଟଙ୍କା ଏବଂ ପିଆଜ 20 ଟଙ୍କା ଦରରେ ବିକ୍ରି ହେଉଥିଲା, ଏବେ ତାହା 25ରୁ 27 ଟଙ୍କା ଦରରେ ବିକ୍ରି କରାଯାଉଛି। କେତେକ ସ୍ଥାନରେ କିଲୋ ପିଛା ଏକାଥରକେ 5ରୁ 7 ଟଙ୍କା ମଧ୍ୟ ବଢ଼ିଗଲାଣି। ବାତ୍ୟା ଆସୁଥିବାର ଖବର ଶୁଣିବା ପରେ କିଛି ଅସାଧୁ ବେପାରୀ ଦର ବଢ଼ାଇ ଦେଇଥିବାର ଅଭିଯୋଗ ହେଉଛି। ତେବେ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା କମିଥିବାରୁ ଏହିପରି ଦର ବଢ଼ିଛି। ଯଦି ଆଗାମୀ ଦିନରେ ଏହିପରି ଲାଗି ରହେ ତେବେ ଆହୁରି ଦର ବଢ଼ିବାର ଆଶଙ୍କା କରିଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ଅପରପକ୍ଷରେ ଗୁଜବକୁ ବିଶ୍ୱାସ ନ କରି ଯେତିକି ଆବଶ୍ୟକ ସେତିକି ସାମଗ୍ରୀ କିଣିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚଢ଼ା ଦରରେ ବିକୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିବା ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ପରିବା ନେବା ପାଇଁ ଦେଖିଲା ବାତ୍ୟା ନ ହେଉଣୁ ରେଟ୍ ସବୁ ବଢ଼ିଯାଇଛି। ଆଳୁ କିଲୋ 20 ଟଙ୍କା ଥିଲା, 22 ଟଙ୍କା ହେଇଯାଇଛି। ଆଉ ପିଆଜ କିଲୋ 15 ଟଙ୍କା, 17 ଟଙ୍କା, 18 ଟଙ୍କା ଥିଲା, ସେ 20 ଟଙ୍କା ହେଇଯାଇଛି।
ଆଳୁ ତ ଭାଇ 3 ଦିନ ହେଲା ଇଚ୍ଛା କରିକି ଏମାନେ ରେଟ୍ ବଢ଼େଇଛନ୍ତି। ଏ ଖାନନଗର ଭେଜିଟେବଲ୍ ମାର୍କେଟ, ଛତ୍ର ବଜାର ଖୋଲା ମାର୍କେଟ, ଛତ୍ର ବଜାର ବି ଯେଉଁ ଲୁଜ୍ ବିକ୍ରି କରୁଛନ୍ତି ସେମାନେ ବି 3 ଦିନ ହେଲା ଧଡ଼ା 3 କିଲୋକୁ 70ରେ ବିକୁଛନ୍ତି। ଆଉ ସେମାନେ ବି ଏମିତି ଭରବାଲି ୱାର୍ଣ୍ଣିଂ ଦେଇଛନ୍ତି ଯେ ସାର୍ 70ରେ ନିଅନ୍ତୁ, ନହେଲେ ଉପର ବେଳାକୁ 80 କରିଦେବୁ।
ପଶ୍ଚିମବଙ୍ଗରେ ଯାହା ରହିବ ଏଠି ସେଇ ଅନୁସାରେ ତାର ପଡ଼ତା ଅନୁସାରେ ବିକ୍ରି ହେବ। ଦେଖନ୍ତୁ, ଆମେ ଏଠି ବିକୁଛୁ, ଆଜିକାର ଗୋଟେ କଥା ହେଉଛି ଧର 1800ରୁ 1820, ଖୁଚୁରା ବାଲା 5 ଟଙ୍କା ରଖି ବିକିବେ, କେତେ ହେଲା? 23 ଟଙ୍କା। 69ରୁ 70 ଟଙ୍କା। ଆମର ଏଇ ଛତ୍ର ବଜାରରେ ବିକ୍ରି ଖରାପ ହେବ, କାହିଁକି କିଛି ଭାବିବାର ନାହିଁ। ସେଠି ଯଦି ନ ଆସିବ ଆମେ କେଉଁଠି ଏଠି ଦେବୁ?
ପୁଣି ଏକ ବାତ୍ୟା, ପୁଣି ବିପତ୍ତି। ଆଉ ସବୁ ବିପତ୍ତି ଭଳି ଏ ବିପଦ ବେଳରେ ମଧ୍ୟ ଆମେ ଅଛୁ ଆପଣଙ୍କ ସହିତ। ଅମ୍ଫନ ବାତ୍ୟାର ସଠିକ୍ ଏବଂ ଟିକିନିକି ଖବରକୁ ଆପଣଙ୍କ ପାଖକୁ ନେଇ ଆପଣଙ୍କୁ ସତର୍କ ଏବଂ ସଜାଗ କରିବାର ଦାୟିତ୍ୱ ବି ନେଇଛୁ ଆମେ। ସେଇଥିପାଇଁ ତ ଗଜପତିରୁ ଗଞ୍ଜାମ, ଭୁବନେଶ୍ୱରରୁ ବାଲେଶ୍ୱର, ପୁରୀରୁ ମୟୂରଭଞ୍ଜ ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାରେ ଆଉ ସବୁ ସମୟରେ ତୟାର ଅଛନ୍ତି ଆମ ପ୍ରତିନିଧି। ରୁହନ୍ତୁ ଓଟିଭି ସହିତ ଏବଂ ଯୋଡ଼ି ହୋଇଥାନ୍ତୁ ରାଜ୍ୟର ଏକ ନମ୍ବର ନ୍ୟୁଜ୍ ନେଟୱାର୍କ ସହିତ। ଏବେ ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଜାରେ ମୁହାଁ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 102 ନୂଆ ପଜିଟିଭକୁ ନେଇ ରାଜ୍ୟରେ ମୋଟ ସଂଖ୍ୟା 978କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 5କୁ ବଢ଼ିଛି। ତେବେ ଗତକାଲି ସକ୍ରିୟ ସଂକ୍ରମିତ ଶୂନ୍ୟ ହୋଇଥିବା ଭୁବନେଶ୍ୱରରେ ଆଜି ପୁଣି 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ପ୍ରବାସ ଫେରନ୍ତାଙ୍କ ଟ୍ରେନ୍ ଟିକେଟ୍ ଟଙ୍କା କ୍ୱାରେଣ୍ଟାଇନ୍ ଇନସେଣ୍ଟିଭରୁ କାଟିବେ ବୋଲି କହିବା ପରେ ବିରୋଧୀଙ୍କ ସମାଲୋଚନାର ଶିକାର ବି ହୋଇଛନ୍ତି।
ରାଜଧାନୀରେ ପୁଣି ଦୁଇ ନୂଆ ଆକ୍ରାନ୍ତ, ଆସିଲା ଦୁଇ ଦୁଇଟି ବଡ଼ ଚିନ୍ତା। ଉଭୟ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ। ଓଡ଼ିଶା ପୋଲିସରେ ଏହା ପ୍ରଥମ କରୋନା କେସ୍। ସେ ପ୍ରବାସୀ ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ଏବଂ ଛୁଟିରୁ ଫେରିବା ପରେ ପଜିଟିଭ ଜଣାପଡ଼ିଥିବା କମିଶନରେଟ୍ ପୋଲିସ ଟ୍ୱିଟ୍ କରିଛି। ସେପଟେ 11ଟି ଜିଲ୍ଲାରୁ ଏକାବେଳକେ 102ଟି ନୂଆ କେସ୍ ଆସି ରାଜ୍ୟରେ ମୋଟ ସଂଖ୍ୟା 978କୁ ବଢ଼ାଇଛି। ସବୁଠୁ ଅଧିକ ଯାଜପୁରରୁ 31, ଜଗତସିଂହପୁରରୁ 23, ଭଦ୍ରକ 21 ଏବଂ ସମ୍ବଲପୁରରୁ 2ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ସ୍ଥାନୀୟଙ୍କୁ ଛାଡ଼ି ବାକି ସମସ୍ତେ ପ୍ରବାସ ଫେରନ୍ତା।
ଦୁଇଟା ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ପଜିଟିଭ ବାହାରିଛନ୍ତି और ତାଙ୍କ କଣ୍ଟାକ୍ଟ ଟ୍ରେସିଂ और ବାକି ସବୁ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୋଭିଡ ଫ୍ୟାସିଲିଟିରେ ତାଙ୍କୁ ସିଫ୍ଟ କରାଯିବ।
ଏପଟେ ରାଜ୍ୟରେ ପୁଣି ଗୋଟିଏ ମୁଣ୍ଡ ନେଇଛି କରୋନା। ରାଜ୍ୟର ପଞ୍ଚମ ଓ କଟକର ପ୍ରଥମ କରୋନା ମୃତ୍ୟୁ ଭାବେ ଜଣେ 75 ବର୍ଷୀୟ ବୃଦ୍ଧଙ୍କର ଭୁବନେଶ୍ୱର ଏମ୍ସରେ ଜୀବନ ଯାଇଛି। ସେ ଶ୍ୱାସ ସହ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ତେବେ ଆଶ୍ୱସ୍ତିକର ଖବର ହେଉଛି, ଆଉ 30 ଆକ୍ରାନ୍ତ ସୁସ୍ଥ ହେବା ପରେ ଆରୋଗ୍ୟଙ୍କ ସଂଖ୍ୟା 307ରେ ପହଞ୍ଚିଛି ଏବଂ ଓଡ଼ିଶାରେ 1 ଲକ୍ଷ ଟପିଛି କୋଭିଡ ଟେଷ୍ଟ ସଂଖ୍ୟା।
ଦିନ ରାତି ସାମ୍ପୁଲ କଲେକ୍ସନ, ସାମ୍ପୁଲ ଟ୍ରାନ୍ସପୋର୍ଟେସନ ଓ ଟେଷ୍ଟିଂ କାମ ଚାଲିଛି। ବର୍ତ୍ତମାନ ଆମେ ହିସାବ କରିଛୁ ଯେ ଆଗକୁ ଗୋଟେ ଦିନରେ 15,000 ଟେଷ୍ଟ କଲେ ଯାଇକି ଏଇ ଲୋକମାନଙ୍କୁ ଆମେ କଭର କରିପାରିବା।
ସେପଟେ ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କ ଟ୍ରେନ୍ ଟିକେଟ୍ ଖର୍ଚ୍ଚ ବହନ କରାଯିବ ଏବଂ ସମ୍ପୃକ୍ତ ପ୍ରବାସ ଫେରନ୍ତାଙ୍କ କ୍ୱାରେଣ୍ଟାଇନ୍ ପ୍ରୋତ୍ସାହନ ରାଶିରୁ ତାହା କଟାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ଏହାକୁ ନେଇ ରାଜନୀତି ତେଜିଛି।
ସରକାର ନିଜେ କହିଥିଲେ ଯେ 85 ଭାଗ କେନ୍ଦ୍ର ଦେବେ, 15 ଭାଗ ରାଜ୍ୟ ଦେବେ। ସେ ପଇସା କୁଆଡ଼େ ଗଲା? ଏହା କ'ଣ ଆଉରଙ୍ଗଜେବଙ୍କର ଜିଜିଆ କର ନା ମାଛ ତେଲରେ ମାଛ ଭାଜିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଇଏ ନିଶ୍ଚିତ ଭାବରେ ଏକ ଚଞ୍ଚକତାପୂର୍ଣ୍ଣ ଅଭିଯାନ। କିଏ କହୁଥିଲା ରାଜ୍ୟ ସରକାରଙ୍କୁ ଘୋଷଣା କରିବାକୁ 2000 ଟଙ୍କା? ଅନେକ ରାଜ୍ୟ ବି ତ କରିନାହାନ୍ତି। ସେ ପଇସାରୁ ଯଦି ରାଜ୍ୟ ସରକାର ଗୋଟିଏ ପଇସା କାଟିବେ, ଇଏ ବାବଦରେ ନିଶ୍ଚିତ ଭାବରେ ଆମେ ବି ସ୍ୱର ଉତ୍ତୋଳନ କରିବୁ।
ଜମା ମାଛ ତେଲରେ ସରକାର ମାଛ ଭାଜିବାର ପ୍ରଶ୍ନ ହିଁ ଉଠୁନାହିଁ। ମୂଳରୁ ସରକାର ଡିକ୍ଲେୟାର କରିଛନ୍ତି 2000 ଟଙ୍କା ସେମାନଙ୍କୁ ଦିଆହେବ ପ୍ରୋତ୍ସାହନ ରାଶି। ସେଇଟା ଯଦି ରେଳ ଭଡ଼ା ପାଇଁ ବି ଯଦି ଖର୍ଚ୍ଚ କରାଯିବ, ସେଥିରେ ଅସୁବିଧା କ'ଣ ହେବ?
ଏହାରି ଭିତରେ ସୁରତ କୋଭିଡ ହସ୍ପିଟାଲରେ ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଏହି ପ୍ରବାସୀଙ୍କ ବୟସ 27 ବର୍ଷ। ଗତ 11 ତାରିଖରେ ସେ ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁରତରୁ ଶୈଲେଶ ଚମ୍ପାନେରିଆ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରବାସୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଗୋଟିଏ ଦିନରେ 2 ଜଣଙ୍କ ମୃତ୍ୟୁ ଘଟିଛି, 22 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ବଜାର ନିକଟରେ ପ୍ରବାସୀଙ୍କୁ ଛାଡ଼ି ଫେରୁଥିବା ଏକ ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବାରୁ ଟ୍ରକ୍ର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବସ୍ଟି ଭୁବନେଶ୍ୱରରେ ପ୍ରବାସୀଙ୍କୁ ଛାଡ଼ିବା ପରେ କୋଲକାତା ଫେରୁଥିଲା। ସେହିଭଳି କିଛି ପ୍ରବାସୀଙ୍କୁ ଧରି ମୁମ୍ବାଇରୁ ଅନୁଗୁଳ ଫେରୁଥିବା ଏକ ବସ୍ 55 ନମ୍ବର ଜାତୀୟ ରାଜପଥ ହଣ୍ଡପା ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ୟାଙ୍କରର ଡ୍ରାଇଭର ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ବସ୍ରେ ଥିବା 27 ଜଣ ଯାତ୍ରୀଙ୍କ ମଧ୍ୟରୁ 12 ଜଣ ଆହତ ହୋଇଥିଲେ। ଏପଟେ ତାମିଲନାଡୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଫେରୁଥିବା ଏକ ବସ୍ କଟକ ଟାଙ୍ଗିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଭିଡ-19ର ପରିସ୍ଥିତି ପାଇଁ ବଢ଼ିଛି ଜେଇ ମେନ୍ ଆବେଦନର ଅବଧି। ମେ 19 ତାରିଖ ଅର୍ଥାତ୍ ଆଜିଠାରୁ 24 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ଜେଇ ମେନ୍ 2020 ଲାଗି ନୂତନ ଭାବରେ ଆବେଦନ ଏବଂ ପୂର୍ବରୁ କରିଥିବା ଆବେଦନ ପ୍ରକ୍ରିୟା ଶେଷ କରି ଦାଖଲ କରିପାରିବେ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ jeemain.nba.nic.in website ଜରିଆରେ ଆବେଦନ କରାଯାଇପାରିବ। ଆବେଦନର ଶେଷ ତାରିଖ 24 ତାରିଖ ସନ୍ଧ୍ୟା 5ଟା ଏବଂ ସେହିଦିନ 11:50 ମଧ୍ୟରେ ଫି ଦାଖଲ କରିବା ଲାଗି ଶେଷ ସମୟ ରଖାଯାଇଛି। ବିଦେଶରେ ଶିକ୍ଷାଲାଭ ପାଇଁ ଯୋଜନା କରିଥିବା ବହୁ ଛାତ୍ରଛାତ୍ରୀ ପରିବର୍ତ୍ତିତ ପରିସ୍ଥିତିରେ ଦେଶ ଭିତରେ ଅଧ୍ୟୟନ ପାଇଁ ଚାହୁଁଥିବା ଏବଂ ଜେଇ ମେନ୍ ପରୀକ୍ଷା ଦେବାକୁ ଆଗ୍ରହୀ ଥିବାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଆଉ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ଜେଇ ମେନ୍ ପାଇଁ ଆବେଦନ ପ୍ରକ୍ରିୟା ଶେଷ କରିନଥିଲେ ସେମାନଙ୍କ ପାଇଁ ଏହା ଏକ ସୁଯୋଗ ହୋଇପାରିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେପଟେ ବାତ୍ୟା ଅମ୍ଫନ ପାଇଁ ସ୍ଥଗିତ ରହିଛି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଆଉ ଦିନକ ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବାକୁ ଥିଲେ ମଧ୍ୟ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଖାତା ଦେଖା କେବେ ଆରମ୍ଭ ହେବ ସେ ନେଇ ପରେ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ମାଟ୍ରିକ ଖାତା ଦେଖା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏନେଇ ବିଭାଗ ପକ୍ଷରୁ ବୋର୍ଡକୁ ଚିଠି ଲେଖାଯାଇଛି। ଅମ୍ଫନ ଯିବା ପରେ ଯେବେ ଖାତା ଦେଖା ଆରମ୍ଭ ହେବ ସେତେବେଳେ ଏହି ଏସ୍ଓପି ଅନୁଯାୟୀ ବ୍ୟବସ୍ଥା କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଖାତା ଦେଖା କେନ୍ଦ୍ରରେ ଗହଳି ଏଡ଼ାଇବାକୁ 9ଟି ବିଷୟର ମୂଲ୍ୟାୟନ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ବିଷୟର ମୂଲ୍ୟାୟନ କରାଯିବ। ପ୍ରତି ଫେଜ୍ରେ 150ରୁ 200 ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ଦେଶରେ 1 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,139 ଆସି ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 58,802 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 39,173 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 134 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3163ରେ ଆସି ପହଞ୍ଚିଛି। ସେପଟେ ଗତ 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି 2350 କୋଭିଡ୍ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 39,173 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିବାରୁ ଆରୋଗ୍ୟ ହାର 38.73%ରେ ପହଞ୍ଚିଥିବାରୁ ଏଥିରେ ଲଗାତାର ଉନ୍ନତି ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ସେପଟେ ଆମେରିକା, ସ୍ପେନ୍, ଇଟାଲୀ ଭଳି ବିଦେଶୀ ରାଷ୍ଟ୍ର ତୁଳନାରେ ଭାରତରେ କୋଭିଡ୍ ସଂକ୍ରମଣ ହାର ଯଥେଷ୍ଟ କମ୍ ବୋଲି ଦର୍ଶାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100ରୁ 1 ଲକ୍ଷରେ ପହଞ୍ଚିବା ଲାଗି ଆମେରିକାରେ 25 ଦିନ ଏବଂ ସ୍ପେନ୍ରେ 30 ଦିନ ଲାଗିଥିବା ବେଳେ ଭାରତରେ 64 ଦିନ ଲାଗିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଘର ବାହୁଡ଼ା ପାଇଁ ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କର ଅସମ୍ଭାଳ ଭିଡ଼। ମୁମ୍ବାଇ ବାନ୍ଦ୍ରା ରେଲୱେ ଷ୍ଟେସନରେ ଆଜି ଏଭଳି ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ପ୍ରବାସୀ ଶ୍ରମିକ ବିହାର ଯିବା ପାଇଁ ବାନ୍ଦ୍ରା ଷ୍ଟେସନକୁ ଆସି ଭିଡ଼ ଜମାଇଥିଲେ। ତେବେ ପଞ୍ଜୀକରଣ କରିଥିବା 1000 ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିଥିଲା। ଅନ୍ୟମାନଙ୍କୁ ଷ୍ଟେସନରୁ ବାହାର କରିବା ସହିତ ଭିଡ଼ ହଟାଇଥିଲା ପୋଲିସ। ଆଜି ବାନ୍ଦ୍ରାରୁ ବିହାରର ପୂର୍ଣ୍ଣିଆ ଷ୍ଟେସନ ଯାଏଁ ଟ୍ରେନ୍ ଯାଉଥିବା ଖବର ଶୁଣି ଅନେକ ପ୍ରବାସୀ ଶ୍ରମିକ ବାନ୍ଦ୍ରାରେ ଭିଡ଼ ଜମାଇଥିଲେ। ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ ଲୋକେ। ତେବେ ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ରେଜିଷ୍ଟ୍ରେସନ କରିନଥିବାରୁ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିନଥିଲା। ସାବତ ମାର ସାଂଘାତିକ ନିର୍ଯାତନା। 7 ବର୍ଷର ଶିଶୁ ପୁତ୍ରକୁ ଅମାନୁଷିକ ଭାବରେ ଚେଙ୍କ ଦେଇଛି ସାବତ ମା। ଅଭିଯୋଗ ଆସିଛି କଟକ ସିଡିଏସ୍ ସେକ୍ଟର 7ର G31ରୁ। ମିଳିଥିବା ସୂଚନା ମୁତାବକ ଏହି ଶିଶୁଟିକୁ ବିଭିନ୍ନ ସମୟରେ ଘର କାମ କରାଉଥିଲେ ସମ୍ପୃକ୍ତ ସାବତ ମା। ଏପରିକି ଦୁଷ୍ଟାମି କରୁଥିବାରୁ ଧମକ ଚମକ ଦେବା ସହିତ ନିସ୍ତୁକ ମାଡ଼ ମଧ୍ୟ ମାରୁଥିଲେ। ଘଟଣାକ୍ରମରେ ଗତକାଲି ସକାଳେ ଗ୍ୟାସ୍ ଚୁଲାରେ ଛୁରୀକୁ ଗରମ କରି ଶିଶୁଟିକୁ ଚେଙ୍କ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ବି ଆସିଛି। ଚେଙ୍କର ପ୍ରଭାବରେ ଶିଶୁଟିର ମୁହଁ, ନାକ ଏବଂ ଓଠ କଳା ପଡ଼ିଯାଇଛି। ଆଜିକୁ 2 ବର୍ଷ ହେଲାଣି ପ୍ରଥମ ପତ୍ନୀ କୁଆଡ଼େ ଚାଲିଯିବା ପରେ ସମ୍ପୃକ୍ତ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଶିଶୁଟିର ବାପା ତାରକ ସାହୁ। ଅନେକ ଦିନ ହେଲାଣି ଫଳ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି ସେ। ତେବେ ଆର୍ଥିକ ସମସ୍ୟା ଯୋଗୁଁ ଏହି 7 ବର୍ଷର ପିଲାଟି ସ୍କୁଲ ମଧ୍ୟ ଯାଇପାରୁନଥିବା କଥା କହିଛି। ଏଭଳି ସ୍ଥିତିରେ ଦାଉ ସାଧୁଥିବା ସାବତ ମାର ଅମାନୁଷିକତା ଆଜି ସାମ୍ନାକୁ ଆସିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଆଜି କଟକ ସିଡବ୍ଲ୍ୟୁସି ପିଲାଟିକୁ ଉଦ୍ଧାର କରି ଚିକିତ୍ସା କରାଇବା ସହିତ ମର୍କତ ନଗର ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏନେଇ ସାବତ ମାଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
मम्मी ने मुझे जला दी चाकू से। कल ऐसे चाकू गर्म करके जला दिया यहाँ पे और यहाँ पे।
और हाथ पे?
हाथ पे बहुत कर लगा है।
हाँ, हर रोज ऐसे मारती थी, पीटती थी?
हाँ।
हाँ?
हाँ।
क्यों बदमाश होते थे इसलिए?
हाँ।
तुम्हारे मम्मी कहाँ पे है?
हाँ?
तुम्हारा मम्मी?
मुझे नहीं पता।
ସେ କ'ଣ ଦୁଷ୍ଟ କଲା କି କ'ଣ କଲା ମୁଁ ତ ଜାଣିନାହିଁ। ମୁଁ ତ ବାହାରେ ଗଲି କାମ ଧନ୍ଦାରେ। ଆଉ କ'ଣ ହେଲା ଘଟଣା ମୁଁ ଆଜି ଦେଖିଲା ପରେ ମୁଁ କହିଲି ଏମିତି କାହିଁ କଲା? ସେ କହିଲା କି ମୁଁ କରିନି, ତାକୁ ନାଗିଗଲା। ମୁଁ କହିଲି ନାଗିଗଲା କେମିତି ନାଗିଗଲା? କହିଲା କି ସେମିତି ନାଗିଗଲା, ତମ ପୁଅଠୁ ପଚାର।
ତାକୁ ଗ୍ୟାସ୍ ଚୁଲାରେ ଚାକୁ ଗରମ କରିକି ତାର ମୁହଁରେ ବି ଚିଙ୍କା ଦେଇଛି ସେ, ଯାହାଫଳରେ ପିଲା ବି ମୁହଁ ଠିକ୍ସେ ଖୋଲି ପାରୁନି ଆଉ ସକାଳୁ ବି ସେ କିଛି ଖାଇନାହିଁ। ବର୍ତ୍ତମାନ ଥାନାରେ ଆମେ ତାକୁ ଖାଇବାକୁ ଦେଲାବେଳକୁ ବିସ୍କୁଟ ଖାଇଲା ବେଳକୁ ସେ ଖାଇଲା ଆଉ ବର୍ତ୍ତମାନ ସେ CWCରେ ପ୍ରଡ୍ୟୁସ୍ ବି ହେଇଯାଇଛି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ରାଜ୍ୟ ପାଇଁ ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ବିପଦର ସମୟ ବୋଲି କହିଲା ଆଇଏମ୍ଡି। 100ରୁ 125 କିଲୋମିଟର ପବନରେ ଥରିପାରେ ଉତ୍ତର ଓଡ଼ିଶା ଉପକୂଳ। ଅମ୍ଫନ ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାରେ ସଜାଗ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର 31ଟି ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଉପରେ ଅଧିକ ଫୋକସ୍। ଅପରାହ୍ନ ସୁଦ୍ଧା 35,000 ସ୍ଥାନାନ୍ତର। ଆରମ୍ଭ ହେଲାଣି ବର୍ଷା ପବନ। ବାତ୍ୟାରେ ଟାୱାର କ୍ଷତିଗ୍ରସ୍ତ ହେଲେ ବି ଚାଲିବ ମୋବାଇଲ। ଗୋଟିଏ ଟାୱାର କାମ କରୁଥିଲେ ବି ବ୍ୟାହତ ହେବନି ସେବା। ବିନା ରୋମିଂ ଚାର୍ଜରେ ଉପଭୋକ୍ତାଙ୍କୁ ମିଳିବ ଇଣ୍ଟ୍ରା ସର୍ଭିସ। ବିଦ୍ୟୁତ୍ ସେବା ପୁନର୍ବାହାଲ ପାଇଁ ତୟାରୀ। ବାତ୍ୟାକୁ ଦେଖି ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ନିଆଁ। କିଲୋ ପିଛା 5ରୁ 7 ଟଙ୍କା ଅଧିକ ଦରରେ ଆଳୁ ପିଆଜ ବିକ୍ରି। ପଶ୍ଚିମବଙ୍ଗରୁ ଆମଦାନୀ କମିବାକୁ ଦାୟୀ କଲେ ବ୍ୟବସାୟୀ ସଂଘ। ମନ୍ତ୍ରୀ କହିଲେ ସ୍ଥିତି ଉପରେ ରହିଛି କଡ଼ା ନଜର। ରାଜ୍ୟରେ ହଜାରେ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 102 ନୂଆ ପଜିଟିଭ୍, 5କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏପଟେ ପ୍ରବାସ ଫେରନ୍ତାଙ୍କ ଟ୍ରେନ୍ ଟିକେଟ୍ ପ୍ରସଙ୍ଗରେ ବିରୋଧୀ କହିଲେ ମାଛ ତେଲରେ ମାଛ ଭାଜୁଛନ୍ତି ସରକାର। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। 24 ଘଣ୍ଟାରେ 134 ମୃତ୍ୟୁ ସହିତ ଗଲାଣି 3100ରୁ ଅଧିକ ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅନ୍ୟ ଦେଶ ତୁଳନାରେ ଭାରତରେ କମ୍ ସଂକ୍ରମଣ ହାର। କୋଭିଡ-19 ପାଇଁ ବଢ଼ିଲା ଜେଇ ମେନ୍ ଆବେଦନର ଅବଧି। ଆଜିଠାରୁ 24 ତାରିଖ ଯାଏଁ ଅନଲାଇନରେ ଫର୍ମ ଭରିପାରିବେ ଛାତ୍ରଛାତ୍ରୀ। ଏପଟେ ବାତ୍ୟା ପାଇଁ ପୁଣି ସ୍ଥଗିତ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ ପାଇଁ ଆସିଲା ଏସ୍ଓପି।
ଏବଂ କଟକ ସିଡିଏରେ ସାବତ ମାର ଜଘନ୍ୟକାଣ୍ଡ। ଘର କାମରେ ସହଯୋଗ ନ କରିବାରୁ 7 ବର୍ଷର ପୁଅକୁ ତତଲା ଛୁରୀରେ ଦେଲା ଚେଙ୍କ। ସେପଟେ ପାଟଣା ଥାନାରେ ଯୁବକଙ୍କୁ ଲେଡି ଆଇଆଇସିଙ୍କ ନିର୍ଘାତ ମାଡ଼ ଘଟଣାରେ ଓଏଚ୍ଆର୍ସିଙ୍କର ଜବାବ ତଲବ। ସମୟ ସରିଯାଇଛି। ପ୍ରତିଦିନ ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।